ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ଆଜି ଆମେ ଜାଣିବା। ଦେଖନ୍ତୁ, ସରକାର ଦୁଇଟା ଯୋଜନା ଲିଷ୍ଟ ବାହାର କରନ୍ତି। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ, ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। କିନ୍ତୁ ଏଥିରେ ଆପଣଙ୍କର କେଉଁଥିରେ ନାଁ ନାହିଁ, ନା ଆପ୍ରୁଭ୍ରେ ଅଛି ନା ରିଜେକ୍ଟରେ ଅଛି। ତାହେଲେ କେଉଁଥିରେ ଆପଣଙ୍କ ନାଁଟା ଅଛି? କାରଣ ସରକାରଙ୍କ ଦ୍ୱାରା ଯେଉଁମାନଙ୍କର ଫର୍ମ ଠିକ୍ଠାକ୍ ଅଛି, ତାଙ୍କୁ ଗୋଟେ ଲିଷ୍ଟ ଆପ୍ରୁଭ୍ କରାଯାଇଛି, ଆଉ ଗୋଟେ ଲିଷ୍ଟ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ଧରାଯାଇଛି। ଅଯୋଗ୍ୟର ମାନଦଣ୍ଡ ଦେଇନ୍ତି ନଅଟି କାରଣ। ଏଇ ନଅଟି କାରଣ ଯୋଗୁଁ ସେମାନଙ୍କୁ ରିଜେକ୍ଟ କରାଯାଇଛି। ତେଣୁ ଆପଣମାନେ ଭାବୁଥିବେ, ମୋର ତ ଆପ୍ରୁଭ୍ରେ ନାହିଁ, ରିଜେକ୍ଟ ନାହିଁ, ତାହେଲେ ମୁଁ କ'ଣ କରିବି? ତାହେଲେ ଆପଣମାନଙ୍କ ପ୍ରଥମେ ଭାବିବେ ଯେ ଆପଣଙ୍କର ତାହେଲେ ଫର୍ମଟି ପେଣ୍ଡିଂରେ ଅଛି, ଆପ୍ରୁଭ୍ ହେଇନି, ବୋଧେ ଅଣ୍ଡର ପ୍ରୋସେସ୍ ଅଛି। ଦେଖନ୍ତୁ, ତାହେଲେ ଆଉ ଗୋଟେ ଲିଷ୍ଟ ବାହାର କରିବା କଥା, ଅନୁମୋଦିତ ତାଲିକା, ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା, ଆଉ ଗୋଟେ ହେଉଛି ପେଣ୍ଡିଂ ଲିଷ୍ଟ। ତାହେଲେ ଏମାନେ କ'ଣ ଡାଉଟ୍ରେ ରହିଯାଉଛନ୍ତି ନା, ଆମର ଟଙ୍କା ଆସିବ କି ନାହିଁ, ଆମର ଫର୍ମ ରିଜେକ୍ଟ ହୋଇଛି କି ନାହିଁ। ତାଙ୍କର ଅନୁମୋଦିତରେ ନାହିଁ କି ପ୍ରତ୍ୟାଖ୍ୟାନରେ ନାହିଁ ବା ଆପ୍ରୁଭ୍ରେ ନାହିଁ କି ରିଜେକ୍ଟରେ ନାହିଁ। ତାହେଲେ ସେମାନେ କ'ଣ ଭାବିବେ? ଦେଖନ୍ତୁ, ଏଠି ଜଣଙ୍କର ଦେଖିଲି eKYC status pending, eKYC mode କରନ୍ତି OTP, approval status field verification। ତାହେଲେ ଆଙ୍କର ଫିଲ୍ଡ ଭେରିଫିକେସନ୍ ଅଛି, ମାନେ ଆଙ୍କର ଆପ୍ରୁଭ୍ ଲିଷ୍ଟ ନାହିଁ କି ରିଜେକ୍ଟ ଲିଷ୍ଟ ନାହିଁ। କେଉଁଥିରେ ଅଛି ନା ଫିଲ୍ଡ ଭେରିଫିକେସନ୍। ତ ଏଠି ଆଉ ଜଣଙ୍କର ସେମିତି OTP ମାଧ୍ୟମରେ କରିଛନ୍ତି, finger print, field verification pending। ତାହେଲେ ଏମାନଙ୍କର ଯଦି ପେଣ୍ଡିଂ ଅଛି, ସେମାନଙ୍କ ପାଇଁ ଆଉ ଗୋଟେ ଲିଷ୍ଟ ବାହାର କରିବା କଥା ଯେ ଆପଣଙ୍କର ଫର୍ମଟି ପେଣ୍ଡିଂ ଅଛି, ଆପଣଙ୍କୁ ପଛରେ ମିଳିବ କି ପ୍ରୋସେସ୍ ଅଛି, ଆପ୍ରୁଭ୍ ହେଉଛି। ତେଣୁ ଏମାନଙ୍କ ନାହିଁ, ଏମାନେ ଟିକେ ଡାଉଟ୍ ଅଛନ୍ତି ଯେ ଆମର କ'ଣ ହେଲା ଫର୍ମ, ତାହେଲେ ଆମେ ପାଇବୁ କି ନାହିଁ। ତେଣୁ ସରକାରଙ୍କ ଏଇ ଗୋଟେ ବଡ଼ ଭୁଲ, ଯାହାକି ଲୋକମାନଙ୍କୁ ହଇରାଣ କରିବା କଥା ଯେ ଯେଉଁମାନେ ପାଇଯାଇନ୍ତି ସେମାନେ ପେଣ୍ଡିଂ, ଯେଉଁମାନେ ନ ପାଇ। ଦେଖନ୍ତୁ, ଏଠି ଜଣଙ୍କର ପେଣ୍ଡିଂ ଲେଖିଛି ଆପ୍ରୁଭାଲ୍ ଷ୍ଟାଟସ୍, କିନ୍ତୁ ସକ୍ସେସଫୁଲି ଡିଷ୍ଟର୍ବ, ମାନେ ତାଙ୍କ ପଇସାଟା ତାଙ୍କ ଆକାଉଣ୍ଟକୁ ପଳେଇଛି। ତାହେଲେ ଏଥିରେ ସରକାରଙ୍କ କଥା ଦେଖନ୍ତୁ, କାହାକୁ ପଇସା ଦେଇଦେଉଛନ୍ତି, କାହାକୁ ଦେଉନାହାନ୍ତି, ତାଙ୍କ ମନ ଇଚ୍ଛା ଏଥିରେ କ'ଣ ତାଙ୍କ କାମ ଚଳେଇଛନ୍ତି। ଏଠି ଲେଖିଛି ପେଣ୍ଡିଂ, ତାଙ୍କ ଷ୍ଟାଟସ୍ ପେଣ୍ଡିଂ, କିନ୍ତୁ eKYC ମୋଡ଼ କିଛି କରିନାହାନ୍ତି। ଯେତେବେଳେ ବାହାରିଥିଲା ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ, ସେତେବେଳେ କରିଥିଲେ, ତାଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ତାହେଲେ ୟାଙ୍କର ଯଦି ଅଛି, ତାହେଲେ ଆପଣଙ୍କ ଫର୍ମଟା କ'ଣ ଗଲା? ତାହେଲେ ମଝି ମଝି ଅଛି, ଆପ୍ରୁଭ୍ରେ ନାହିଁ କି ରିଜେକ୍ଟ ନାହିଁ। ତେଣୁ ସରକାର ଗୋଟେ ଭୁଲ ଭଲିଆ, ମାନେ ତରବରରେ ଭୁଲ ଭାଲ ସବୁ ରିପୋର୍ଟ ବାହାର କରିଦିଅନ୍ତି ଯେ ଏମାନଙ୍କର କିଛି ହେଇନି। ତେଣୁ ଏମାନଙ୍କୁ ରଖିଦେଇକିରି ଯେଉଁମାନଙ୍କର ହେଇଯାଇଛି ତାଙ୍କୁ ଆପ୍ରୁଭ୍ କରିଦେଲେ, ଯେଉଁମାନଙ୍କର ନ ହେଇଛି ତାଙ୍କୁ ରିଜେକ୍ଟ କରିଦେଲେ। ତେଣୁ ଏମାନଙ୍କ ପାଇଁ ଆଉ ଗୋଟେ ଲିଷ୍ଟ ବାହାରିବା କଥା ଯେ ଆପଣଙ୍କୁ। ଦେଖନ୍ତୁ, ଏଠି ଜଣଙ୍କର ପେଣ୍ଡିଂ ଲେଖିଛି eKYC, କିନ୍ତୁ ଆପ୍ରୁଭ୍ ହେଇଯାଇଛି ଆଉ ଟଙ୍କାଟା ବି ବ୍ୟାଙ୍କକୁ ପଳେଇଛି। ତେଣୁ ଦେଖନ୍ତୁ, ଏମାନଙ୍କୁ ଯେଉଁମାନେ ନ ପାଇନ୍ତି ସେମାନେ ଟିକେ ମନ ଦୁଃଖ ଥିବେ, ଆରେ ମୋର ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା କିଛି ନାହିଁ, କି ମୋ ଫର୍ମ ହଜିଯାଇଛି। ତେଣୁ ସେମାନେ କ'ଣ ଏଇଠି ଚିନ୍ତାରେ ଦେବେ, ମୋ ଫର୍ମଟା ବୋଧେ ହଜିଯାଇଛି, ତେଣୁ ମୋର ବୋଧେ ଏଠି କିଛି ନାହିଁ। ନା, ଏଥିରେ କିଛି ଭାବିବେ ନାହିଁ। ସେମାନଙ୍କର ଫର୍ମ ସବୁ ଆପ୍ରୁଭ୍ ମାନେ ପେଣ୍ଡିଂ ଅବସ୍ଥାରେ ଅଛି, ଧୀରେ ଧୀରେ ଆପ୍ରୁଭ୍ ହେବାରେ ଲାଗିଛି। ଯେତେବେଳେ ହେଇଯିବ, ଆସ୍ତେ ଆସ୍ତେ ଆପଣଙ୍କୁ ଆପ୍ରୁଭ୍ ଲିଷ୍ଟ ପଳେଇ ଆସିବ, ନହେଲେ ଆପଣଙ୍କୁ ଡାଇରେକ୍ଟ ପେମେଣ୍ଟ ହେଇଯିବ। ଆପଣମାନେ ଚିନ୍ତା କରିବା କିଛି ନାହିଁ। ଏଥିରେ ସରକାରଙ୍କର ଗୋଟେ ବଡ଼ ଯୋଜନା, ଯିଏକି ହ୍ୟୁଜ୍ କୋଟିଏ ଲୋକ ହେଇଗଲାଣି। ତେଣୁ ଆପଣମାନଙ୍କୁ ଏଥିରେ କୌଣସି ଅସୁବିଧା ନାହିଁ ଯେ ଆପଣମାନେ ନିଜ ନିଜ ଟଙ୍କାକୁ ପାଇବେ, କିନ୍ତୁ ଟିକେ ଲେଟ୍ ହେବ। ଆପ୍ରୁଭ୍, ପେଣ୍ଡିଂ, ଫିଲ୍ଡ ଭେରିଫିକେସନ୍ ସବୁ ଅଛି। ତେଣୁ ତୃତୀୟ ପର୍ଯ୍ୟାୟ ଟଙ୍କାରେ ଆପଣମାନଙ୍କୁ ନିଶ୍ଚୟ ମିଳିବ, ଖାଲି ଟିକେ ଧୀରେ ଅପେକ୍ଷା କରିବାର ଅଛି। ସରକାରଙ୍କର ଗୋଟେ ବଡ଼ ଘୋଷଣା, ଯାହାକି ଦୀପାବଳିରେ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଆପ୍ରୁଭ୍ ହୋଇଯାଇଛି, ସେମାନେ ଦୀପାବଳିରେ ତାଙ୍କର ସୁନିଶ୍ଚିତ ହେଇଗଲାଣି ଯେ ସେମାନେ ପାଇବେ। ଯେଉଁମାନେ ଆପ୍ରୁଭ୍ ହେଇନି, ସେମାନେ ପାଖାପାଖି ହେଇଯିବ ୟାରି ଭିତରେ, ନହେଲେ ତାଙ୍କୁ ନେକ୍ସଟ ପର୍ଯ୍ୟାୟରେ ତାଙ୍କୁ ମିଳିବ। ଆଉ ତେଣୁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆଉ ଟଙ୍କା କେବେ ଆସିବ ଦେଖିବେ। ଆଉ ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।